ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଖଣ୍ଡ ବିଖଣ୍ଡିତ ମାଂସ ପାପୁଲି ଓ ଗୋଡ଼ର ହେବ ପୋଷ୍ଟମର୍ଟମ। ସେପଟେ 2 ଦିନ ପରେ ବି ମିଳୁନି ନିଖୋଜଙ୍କ ପତା, ପରିଚୟ ପାଇ ସମ୍ପର୍କୀୟଙ୍କର ହେବ ଡିଏନ୍ଏ ଟେଷ୍ଟ। ଡିଜିଟାଲ ପ୍ଲାଟଫର୍ମରେ ହେବ ଉପନିର୍ବାଚନ ପ୍ରଚାର, ହୋଇପାରିବନି ସଭା ସମିତି କି ରାଲି। ବିଜେଡି କହିଲା ଭିନ୍ନ ପରିସ୍ଥିତିରେ ହେଉଛି ନିର୍ବାଚନ, ଡିଜିଟାଲ ପ୍ରଚାର ପାଇଁ ବାଧ୍ୟ ସବୁ ରାଜନୈତିକ ଦଳ। କଟକ ତାଳଦଣ୍ଡା କେନାଲ ରାସ୍ତା ଲୋକାର୍ପିତ, ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3 ଲେନ୍ ବିଶିଷ୍ଟ ରାସ୍ତାରେ ରହିଛି 5ଟି ପାର୍କିଂ ସ୍ଥାନ। ବଡ଼ ମେଡିକାଲକୁ ରୋଗୀଙ୍କ ଯିବା ଆସିବାରେ ହେବ ସୁବିଧା। ଦିନକୁ ଦିନ ବେଲଗାମ ହେଉଛି କରୋନା ସ୍ଥିତି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,77,428କୁ ବୃଦ୍ଧି। ଆକ୍ଟିଭ କେସ୍ 3,74,58,924। ଆମେରିକାରେ ସ୍ଥିତି ସଙ୍ଗୀନ। ଘନୀଭୂତ ହେଲା ଲଘୁଚାପ, 24 ଘଣ୍ଟାରେ ନେବ ତୀବ୍ର ରୂପ। ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଅକ୍ଟୋବର 14 ଆଉ ଏକ ଲଘୁଚାପ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।